ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଧନଞ୍ଜୟ, ଷ୍ଟେଟ୍ ବ୍ୟୁରୋ ହେଡ୍, ଜିଟିଭି ଭାରତ ଓଡ଼ିଆ। ଆଜି ଆମେ ଉପସ୍ଥିତ ଅଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ, ବନ ବିଭାଗ ଓଡ଼ିଶା ବନକ୍ଷେତ୍ର ଅଧିକାରୀଙ୍କ କାର୍ଯ୍ୟାଳୟ, ହରିଶଙ୍କର ବନକ୍ଷେତ୍ର ଖପ୍ରାଖୋଲ ରେଞ୍ଜ ଅଫିସରେ ଆମେ ଉପସ୍ଥିତ ଅଛୁ। ଏଇଠି ଜଣେ ରେଞ୍ଜରକୁ ବଦନାମ କରିବା ପାଇଁ ସାମ୍ବାଦିକତା କେମିତି ତଳସ୍ତରକୁ ଯାଇପାରେ, ତାର ଏକ ଜାଜ୍ୱଲ୍ୟ ନିଦର୍ଶନ ପେଶ କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଘଟଣା କ'ଣ, କି ଘଟଣା ଘଟିଛି, କେମିତି ସାମ୍ବାଦିକମାନେ କାମଲ ସାମ୍ବାଦିକତା ଦେଖେଇ ସମ୍ପୃକ୍ତ ଫରେଷ୍ଟରଙ୍କ ଠାରୁ, ଫରେଷ୍ଟରଙ୍କ ନାଁ ହେଲା ପ୍ରିୟବ୍ରତ ମହାକୁଡ଼, ତାଙ୍କଠାରୁ ଲକ୍ଷ ଲକ୍ଷାଧିକ ଟଙ୍କା ଦାବି କରିଥିଲେ। ଲକ୍ଷାଧିକ ଟଙ୍କା ନ ଦେବା ପରେ in the name of association ସେମାନେ ନିଜର ପଦବୀର ଅପମର୍ଯ୍ୟାଦା ଦେଖାଇ ମାନସିକ ସ୍ତରରେ କେମିତି ଟର୍ଚର କରିବା ପାଇଁ କନସର୍ନ ରେଞ୍ଜ ଅଫିସକୁ ଚାହୁଁଛନ୍ତି, ଏଇଟା ଆମେ କହୁନାହୁଁ, ସମ୍ପୃକ୍ତ ଫରେଷ୍ଟରଙ୍କ ଠାରୁ ଆସନ୍ତୁ ଶୁଣିବା। ଆଜ୍ଞା, ଆପଣ ନାଁ କହିବେ?
ପ୍ରିୟବ୍ରତ ମହାକୁର, ଫରେଷ୍ଟର, ହରିଶଙ୍କର ସେକ୍ସନ।
କ'ଣ ଘଟଣା ଘଟିଥିଲା?
ସାର୍, 2 ତାରିଖ 7 ମାସ ତିନି ଜଣ ପ୍ରେସ୍ ବାଲେ ଆସିଲେ। ସେମାନେ ହେଲେ ଦୀପକ, ଅଜିତ ଆଉ ବିଜୟାନନ୍ଦ। ତିନି ଜଣ ପ୍ରେସ୍ ଆସିଲେ ଆଉ ମୋତେ, ମୁଁ କ୍ୟାମ୍ପସ୍ ଭିତରେ ଥିଲି, ରେଞ୍ଜ ଅଫିସ୍ ତ ସେତେବେଳେ ଆସିଲେ ଆଉ କହିଲେ, ଏ ହରିଶଙ୍କର ସାମୁଳ ଯେଉଁ କାମ ହେଇଥିଲା।
ହରିଶଙ୍କରରୁ?
ସାମୁଳ 15 କିଲୋମିଟର। MGNREGSରେ କାମ ହେଇଥିଲା। ତ ସେଇଟା ମୁରୁମ ହେଇଛି, ଡ୍ରେନ୍ କଟିଂ ହେଇଛି ଆଉ ଭେଣ୍ଡର ମାଧ୍ୟମରେ ମୁରୁମ ବାହାରୁ ଆସିକି ଲେବର ମାନେ ବିଛିଛନ୍ତି ଆଜ୍ଞା।
ଭେଣ୍ଡର ମାଧ୍ୟମରେ ହେଇଥିଲା କାମ?
ହଁ ଆଜ୍ଞା, ଭେଣ୍ଡର ମାଧ୍ୟମରେ ହେଇଥିଲା।
ହଁ, ଆପଣଙ୍କୁ କେମିତି ଜୁଲୁମ କଲେ କୁହନ୍ତୁ।
ସେମାନେ ଆସିଲେ, କହିଲେ ଏମିତି ଏମିତି ହେଇଛି ଆଉ ଗାତ ଖୋଲା ହେଇଛି ରିଜର୍ଭ ଭିତରେ ଆଉ ଏ ଭଲ କାମ ହେଇନି ଆଉ ଆପଣ ଦୁର୍ନୀତି ସବୁ କରିଛନ୍ତି ବୋଲି ସେମାନେ କହିଲେ।
ଏମିତି ଏମିତି ବୋଲେ କ'ଣ?
ତାପରେ ମୁଁ କହିଲି, କି ଦୁର୍ନୀତି ହେଇଛି? ସବୁ ତ ଭଲ ଭାବରେ କାମ ହେଇଛି। ତାପରେ ଭେଣ୍ଡର ଆଣିକି ମୁଁ ସପ୍ଲାଇ କରିଛି ଆଉ ଯେଉଁ ଖାଲଟା ଆପଣ କହୁଛନ୍ତି ସେଇଟା ପୁରୁଣା ଖାଲ, ବହୁତ ଦିନଠୁ ସେଇଟା ଅଛି, ସେମାନେ କହିଲେ। ତାପରେ ମୋତେ କହିଲେ, ଲକ୍ଷେ ଟଙ୍କା ତୁମେ ଦିଅ, ନହେଲେ ତୁମର ବଡ଼ ଅଜିତ, ଦୀପକ ଆଉ ବିଜୟାନନ୍ଦ, ତିନି ଜଣ ପ୍ରେସ୍ ବାଲେ ଯେଉଁ ଆସିଥିଲେ।
କିଏ କିଏ କହିଲେ? କିଏ କିଏ ଲକ୍ଷେ ଟଙ୍କା? କୋଉଠିକାର ପ୍ରେସ୍?
ପାଟନାଗଡ଼।
ପାଟନାଗଡ଼।
ଆଜ୍ଞା।
ସେମାନେ କୋଉ କୋଉ କ୍ଷେତ୍ରରେ ଅଛନ୍ତି, କୋଉ କୋଉ?
ନକ୍ଷତ୍ର ନ୍ୟୁଜ୍ ଆଉ ସମ୍ବାଦ ଆଉ ବଡ଼ ଖବର ଆଜ୍ଞା।
ଆଚ୍ଛା, ତାପରେ?
ସେମାନେ କହିଲେ, ତାପରେ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ମୁଁ କେଉଁଠୁ ପାଇବି? ମୁଁ ତ ଭଲ ଭାବେ କାମ କରିଛି, ସବୁ ତ କାମ ଠିକ୍ ଅଛି ବୋଲି କହିଲି। ନାଇଁ, ତୁମେ ଏମିତି ଏମିତି କରୁଛ, ରିଜର୍ଭ ଭିତରୁ ଆଣିଛ। ମୁଁ କହିଲି, ରିଜର୍ଭ ଭିତରୁ ଆମେ କିଛି ଆଣିନୁ, ଏଇଟା ପୁରୁଣା ଖାଲ ଥିଲା ଆଉ ସେଇଟା ରିଜର୍ଭ ବହୁତ ବାହାରେ ଅଛି, ହାରାହାରି 300 ମିଟର ଉପରେ ଅଛି ସେ ଖାଲଟା।
ବାସ୍ତବତା କ'ଣ? ରିଜର୍ଭଟା କେତେ ଦୂରରେ ଅଛି?
300 ମିଟର ବାହାରେ ଅଛି ସାର୍।
ପୁରା ସତ୍ୟତା?
ହଁ, ସତ୍ୟଟା। ଆଉ ଯେଉଁଟା ଖାଲ କହୁଛନ୍ତି, ସେଇଟା କୌଣସି ଗଛ ଗୁଛା କିଛି, ବଡ଼ ବଡ଼ ଗଛ କି ଛୋଟ ଗଛ କିଛି ନାହିଁ ସେଇଟା ସାର୍।
ଆଚ୍ଛା।
ସାର୍।
ହଁ, ତାପରେ କ'ଣ ହେଲା?
ସେମାନେ ଆସିଲେ, ଡିମାଣ୍ଡ କଲେ ସାର୍, ଆଉ ମୁଁ ଦେଇପାରିବିନି ମୁଁ କହିଲି। ତାପରେ ଠିକ୍ ଅଛି, ଯଦି ନ ଦେବ ତାହେଲେ ଆଉ ଆମେ ଦେଖିବୁ, ଆମ ଚାକିରି ଖାଇବୁ ବୋଲି କହିଲେ ଆଜ୍ଞା। ଆଜ୍ଞା।
ତାପରେ?
ତାପରେ ସେମାନେ ପଳେଇଲେ ଆଉ ମୋତେ ତାପରେ ସକାଳୁ ଫୋନ୍ କଲେ, ପଇସା ରେଡ଼ି ହେଲା କି? ମୁଁ କେଉଁଠି ପଇସା ରେଡ଼ି କରିବି? ମୁଁ ତ ସବୁ ଠିକ୍ କାମ କରିଛି, ଏମିତି ସବୁ ଠିକ୍ ଅଛି, ମୁଁ କେଉଁଠି ପାଇବି ବୋଲି ତାଙ୍କୁ କହିଲି। ଆଉ ବାରମ୍ବାର ସେମାନେ ଫୋନ୍ କରୁଛନ୍ତି ସାର୍, ଓ କ୍ୟାମ୍ପସରେ ଆସିକି ଯେଉଁ ଲକ୍ଷେ ଟଙ୍କା ଡିମାଣ୍ଡ।
ସେମାନେ ଯୋଉ ଫୋନ୍ କରିଛନ୍ତି, ତାର ରେକର୍ଡିଂ ଆପଣଙ୍କ ପାଖରେ ଅଛି କି?
ରେକର୍ଡ଼ିଂ ହେଇପାରିଲାନି ସାର୍, ମୁଁ ଟିକେ।
କିନ୍ତୁ ଫୋନ୍ କରିଥିଲେ?
ଫୋନ୍ କରିଥିଲି ସାର୍।
କୋଉ କୋଉ ତାରିଖରେ ଫୋନ୍ କରିଥିଲେ?
2 ତାରିଖ କରିଥିଲେ, 3 ତାରିଖ କରିଥିଲେ।
ସେଟା ରେକର୍ଡିଂ ନହେଲେ ବି ରେକର୍ଡ ବାହାରି ଯାଇପାରିବ?
ହଁ, ବାହାରିବ ଆଜ୍ଞା।
ଆଚ୍ଛା, ହଁ, ତାପରେ ପଇସା ପାଇଁ ଫୋନ୍ କରିଥିଲେ?
ପଇସା ପାଇଁ 1 ଲକ୍ଷ ଟଙ୍କା ରେଡ଼ି ହେଲା କି ବୋଲି ସେମାନେ କହିକି ଫୋନ୍ ବାରମ୍ବାର ମୋତେ ମାନସିକ ଯନ୍ତ୍ର ଯାହା ଫଳରେ ମୋର ବିପି ବଢ଼ିକି ନି କୁହନ୍ତୁ ଯେମିତି ଅବସ୍ଥାରେ ମୁଁ ଅଛି।
କେସ୍ କଚେରୀ କେମିତି ହେଲା? ଆଜି ଯୋଉ ହଲ୍ଲା ହେଇଛି, ସାମ୍ବାଦିକମାନେ ଯାଇକରି ଏସଡିପିଓଙ୍କୁ ଭେଟିଛନ୍ତି, ତାପରେ ଆପଣମାନେ ଆଟ୍ରୋସିଟି କେସ୍ କରିଛନ୍ତି, କ'ଣ ହେଇଛି ଘଟଣା?
ସାର୍ଙ୍କୁ ବି ଆସିକି କ'ଣ କ'ଣ କହିଲେ ରେଞ୍ଜ ଅଫିସରେ, ମୁଁ ତ ନଥିଲି। ସାର୍ଙ୍କୁ ଆସିକି ସାର୍ଙ୍କୁ ବି ସେ ଖରାପ ଭାଷାରେ ମାନେ ଗାଲି ଗୁଲଜ ବି କଲେ। ଆଉ ସେମାନେ ସାର୍ଙ୍କୁ ବି ସବୁବେଳେ ହଇରାଣ କରୁଛନ୍ତି ଆଉ ବାରମ୍ବାର ସାର୍ଙ୍କର ଉପରେ ଏଇଟା କରୁଛନ୍ତି।
କାହିଁକି?
ସେ ବାରମ୍ବାର ପଇସା ପାଇଁ ସାର୍, ମନି।
କାଲି ମିଳିଯିବ ମନି, ସେଥିପାଇଁ ସାର୍।
ଆପଣ ଯେଉଁ ଆଟ୍ରୋସିଟି କେସ୍ କରିଥିଲେ, ସେଟା କେତେ ଦୂର ପ୍ରୋଗ୍ରେସ୍ କରିଛି? ଆପଣ ଯେହେତୁ ନିଜେ କମ୍ପ୍ଲେନ୍ ନାଇଁ, ଆପଣ ଜାଣିବା ଦରକାର।
ସେଟା ସାର୍ ଆଜ୍ଞା। ସେଠି ତ କିଛି କିଛି କାମ ସେ ପୋଲିସ ବାଲେ ବି କିଛି ଷ୍ଟେପ୍ ନେଉନାହାନ୍ତି ସାର୍।
ପୋଲିସ ଷ୍ଟେପ୍
ଏପର୍ଯ୍ୟନ୍ତ କିଛି ନାହିଁ। ମୁଁ ବି ଯେଉଁଟା ଦେଇ ଲେଖିକି ଦେଇଥିଲି ରେଟିଂ ମାଧ୍ୟମରେ, ତାର ବି ଏପର୍ଯ୍ୟନ୍ତ କିଛି ନାହିଁ ସାର୍।
ଆପଣ ଏସ୍ପିଙ୍କୁ ଜଣେଇଲେନି?
ଏସ୍ପିକୁ ଜଣେଇନୁ ସାର୍।
ଏସ୍ପିକୁ କାହିଁକି ଜଣେଇ ନାହାନ୍ତି? ଏସ୍ପିକୁ ଜଣାନ୍ତୁ।
ସାର୍, ଜଣେଇବ ଆଜ୍ଞା।
ବର୍ତ୍ତମାନ କ'ଣ ଅସୁବିଧା ଅଛି?
ସବୁବେଳେ ସେମାନେ ସବୁବେଳେ ପ୍ରେସର କରୁଛନ୍ତି, ପଇସା ପାଇଁ ସାର୍ ହଇରାଣ କରୁଛନ୍ତି ଆଉ।
ହଉ, ଧନ୍ୟବାଦ।
ଯା।
ପରିଚୟ ଦେବେ।
ମୋର ପରିଚୟ ହେଲା, ମୋ ନାଁ ହେଲା ଶ୍ରୀବତ୍ସ କୁମରା, ଫରେଷ୍ଟ ରେଞ୍ଜ ଅଫିସର ହରିଶଙ୍କର।
କ'ଣ ସମସ୍ୟା ହେଇଛି କୁହନ୍ତୁ।
ସମସ୍ୟା ଏବେ ଗୋଟେ ଘଟଣା ଘଟିଥିଲା ଗତ 2 ଅଗଷ୍ଟରେ, ଗଲା 2 ଗତ ବର୍ଷ।
କେତେ ତାରିଖ ଦିନ?
ହଁ, ନାଇଁ, ଗଲା ଅଗଷ୍ଟରେ ମୋର ହରିଶଙ୍କର ସେକ୍ସନ ଫରେଷ୍ଟର ଗୋଟେ କାମଟେ କରିଥିଲା ଏନ୍ଆର୍ଜିଏସ୍ ସ୍କିମ୍ରେ। ସେ କରିଥିଲେ ହରିଶଙ୍କରରୁ ସାମୁଡ଼ 15 କିଲୋମିଟର ରାସ୍ତା କରିଥିଲେ। ସେ ଉପରେ ଯାହା ଏଷ୍ଟିମେଟ୍ ମାଧ୍ୟମରେ ସେଇଟା କାମ କରିଛନ୍, ଠିକ୍ ହିସାବରେ କାମ କରିଥିଲେ। ମୁଁ ବି ତଦାରଖ କରିଛେଁ। ଆଉ କରବାର୍ ସତ୍ତ୍ୱେ ବି କେତେ ଲୋକ ଦୁର୍ବୃତ୍ତ ଆସିକରି ପାଟନାଗଡ଼ରୁ ଆସି କେତେ ପ୍ରେସ୍ ସାମ୍ବାଦିକ ବୋଲି କହୁଛନ୍।
କିଏ?
ସେଟା ଆମେ ଯାହା ମୁଁ ଜାଣିଛେ, ଦୀପକ ଖମାରୀ, ବିଜୟାନନ୍ଦ ଦାସ, ଦୀପକ ଖମାରୀ, ଦିଲୀପ ଏଟା କୁନମୁନ ବୋଧେ ତାର ନାଁ, କୁନମୁନ ଆଉ ଦିଲୀପ କୁମାରୀ, ଏମିତି ଆସିକରି ସେମାନେ ମୋର ଫରେଷ୍ଟରକେ ଥାନାକେ ଯାଇକରି, ସେ ହରିଶଙ୍କର ଯାଇକରି ତାକେ ଧମକି ଚମକି କରିକରି କଲେ। ସେନୁ ମୋତେ ଫୋନ୍ ବି ମଧ୍ୟ କରିଥିଲେ। ମୋତେ ଫରେଷ୍ଟର ବି ଜଣାଲା, ଠିକ୍ ଅଛି, ତୁମେ ଯଦି କାମ ଭଲ କରିଛ, କାହିଁ ଡରୁଛ ବୋଲି କହିଲେ ତାକେ। ତାପରେ ସେଟା ମର୍ଣ୍ଣିଂ ଆସିକରି ମଝିରେ ବି ଆସିଲେ ମଝିରେ, ଆଉ ମୋ ଠାନେ ବାଇଟ୍ ନେବା ଲାଗି କହିଲେ। ମୋ ବାଇଟ୍ ନେବାର ଠିକ୍ ଅଛି, କାମ ମୁଁ ବି ଦେଖିକି।
ଆପଣ କୋଉଠି ଥିଲେ ଆଉ ବାଟ ନଥିଲେ ସେମାନେ?
ନାଇଁ, ମୋ ବାଇଟ୍ ନେବାର ଦ୍ୱାରା ନାଇଁ, ଫାଷ୍ଟ ବାଇଟ୍ ନେଲେ ମୋର ଅଫିସରେ, ମୋର ଯେଉଁଟା ଫାଷ୍ଟ ବାଇଟ୍ ନେଲେ ଅଫିସରେ ନେଲେ।
Resident
ନେଲା ସତ୍ତ୍ୱେ ବି ଗଲେ। ତାପରେ ସେଟା ତାପରେ ଭିଜୁଆଲ୍ କଲେ, ପେପର ଫେପର ଫ୍ଲାସ୍ କଲେ। ତାପରେ ଡିଏଫ୍ଓ ନିକେ କଥା କଲା, ଡିଏଫ୍ଓ ଆଉ PCM ନିକେ କଥା କଲା, ଯାହା ଡିଏଫ୍ଓ କହୁଥିଲେ, ଫରେଷ୍ଟ ସେକ୍ରେଟାରୀ କଥା ହେଇଥିଲା ସେଟା। ସେ ଡିଏଫ୍ଓ ତଦନ୍ତ କଲେ, ତଦନ୍ତ ବି ଚାଲିছে ଖାଲି ସେଟା। ଡିଏଫ୍ଓ ତାର ଇନକ୍ୱାରି କରୁଥିଲେ। ତାରପରେ ଏତକର ମୁଇଁ ରେସ୍ରେ ଥିଲି, ମୋର ରେସ୍ରେ ଆସିଲା ପରେ ସେମାନେ ତିନି ଲୋକ, ସେ ତିନି ଲୋକ ଆସିଲେ ଏକା।
ରେସ୍କେ?
ରେସ୍କେ ଆସିଲେ। ମୁଁ ଶୋଇଥିଲି, ଉଠା କବାଟ ବାଡ଼େଇ କରି ମୋତେ ମୋର ଆବା ପିଟିଲେ ଆରୁ ଡାକଲେ। ତାପରେ ସେ ମୋର ସାଇଡ଼୍ର ଯେ ମୋ ସବର୍ଡ଼ିନେଟ୍ ଷ୍ଟାଫ୍ ଥିଲେ, ସେମାନେ ଦୌଡ଼ି ଆସିଲେ, କାଣା ହେଲା ବୋଲିକି ଯାହା କହିଲେ। ସେ ମୁଇଁ କବାଟ ଖୋଲୁ ଖୋଲୁ ଯେନ୍ ଆବାଜ ହେଲା, ଆଦିବାସୀ ବାହାର ବୋଲି କହିଲେ। ତାପରେ ମୁଁ କାଁ ହେଲା, ଏମିତି ହଉଛ ବୋଲିକି। ତାପରେ ନାଇଁ, ବାଇଟ୍ ନେବୁ, ବାଇଟ୍ ନେବୁ ବୋଲେ, ବାଇଟ୍ ଦେବାର ଜରୁରତ ନାଇଁ, ଯେହେତୁ ତୁମେ ଆଗ ଦୁଇ ତିନି ଥର ବାଇଟ୍ ନେଇ ସାରିଲଣି, ଦୁଇ ଥର ନେଇ ସାରିଲ, ଆଉ କ'ଣ ବାଇଟ୍ ଦେବି? ଯେଉଁଟା ବାଇଟ୍ ଦେଉଛ, ଯେନ୍ ବାଇଟ୍ ବି ଦେଇଛ, ମିଛ ଉପରେ ତୁମେ ସବୁବେଳେ ବାଇଟ୍ ଦେଉଛ, ଯେନ୍ଟାକି ସତ୍ୟ ସତ୍ୟ ଘଟଣା ନେଇ ସେ ଆଉ ତ ବାଇଟ୍ ଦିଅ। ତାପରେ ସେମାନେ ଉତ୍ପାତ ହେଇକରି ଏଇ ଟାଇପ୍ର ଏଇଟା କରିକରି ସେମାନେ କଲେ। ମୁଁ ତାପରେ ବାଧ୍ୟ ହେଇକରି ଆଟ୍ରୋସିଟି କେସ୍ ଦେଲି। ମୋତେ ଯେନ୍ ହିସାବରେ ମୋର ଜାତିହୀନ ମାନ କଲେ, ତାପରେ ମୁଁ ତା ନାଁରେ କେସ୍ ଦେଇଛି।
ଆଟ୍ରୋସିଟି କେସ୍ର ପ୍ରୋଗ୍ରେସିଭ?
ପ୍ରୋଗ୍ରେସ୍ ଯାହା ହେଇଛି ଏ ଯାଏ ଜଣାପଡ଼ିନି। ସେ ତାପରେ ତାମାନେ ତାର ଯାହା କେସ୍ ମାଧ୍ୟମରେ ଆମେ ଖାଲି ଏଫଆଇଆର୍ ଦେଇଛୁ, ତାର ବାବଦରେ ପ୍ରୋଗ୍ରେସଟା ପୋଲିସ ବାଲେ ଜାଣିବେ କେତେ ଦୂର ପ୍ରୋଗ୍ରେସ୍ ହେଲା, କ'ଣ ହେଲା।
ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି କେମିତି କାମର ସାମ୍ବାଦିକତା କରାଯାଏ। କାମର ସାମ୍ବାଦିକତା ଶବ୍ଦ, ସାମ୍ବାଦିକ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଭାରତୀୟ ଗଣତନ୍ତ୍ରରେ the watchdog of Indian democracy ହେଉଛି ସାମ୍ବାଦିକ। ଆଉ ସାମ୍ବାଦିକମାନେ ଯଦି ପଇସା ଚକ୍କରରେ ଯାଇ ଏ ଧରଣର ଅପପ୍ରଚାର, ଅପବାଦ ସବୁ କରି ଚାଲିବେ, ଏ ସଂସାରକୁ ରକ୍ଷା କରିବ କିଏ? ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ। ସମ୍ପୃକ୍ତ ଖବରକାଗଜ କିମ୍ବା ନ୍ୟୁଜ୍ ଚ୍ୟାନେଲର ଯେଉଁମାନେ ପ୍ରତିଷ୍ଠାତା ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। ସେମାନେ ସମ୍ପୃକ୍ତ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏ ଧରଣର ସାମ୍ବାଦିକ, ବିଶୃଙ୍ଖଳ ସାମ୍ବାଦିକତା କେବେ ବି ବରଦାସ୍ତ ଯୋଗ୍ୟ ନୁହେଁ। ଏଇଟା ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। କାମ କ'ଣ ହେଇଛି, କିଏ କ'ଣ କରୁଛନ୍ତି? ଜଣେ ରେଞ୍ଜରକୁ, ରେଞ୍ଜର ଜଣେ ଗେଜେଟେଡ୍ ଅଫିସର, ଘରେ ଥିଲା ଭିତରେ କବାଟ ଖୋଲି ଗାଲିଗୁଲଜ କରିବା ପର୍ଯ୍ୟନ୍ତ କଥା ଯାଇଛି। ଆଉ ଯଦି ସେଟା ଯାଇନଥିବ, ଜଣେ ରେଞ୍ଜର ନିଜର ପଦମର୍ଯ୍ୟାଦାକୁ ସବୁବେଳେ, ନିଜର ଡିଗ୍ନିଟି, ନିଜର ପ୍ରେଷ୍ଟିଜ୍ ସବୁବେଳେ ଜଗନ୍ତି। ସେ ନିଜର ମର୍ଯ୍ୟାଦାକୁ ଭୁଲୁଣ୍ଠିତ କରି ଥାନା ପର୍ଯ୍ୟନ୍ତ ଯିବେ ନାହିଁ।
ଥାନାବାଲା ବି ଜାଣିବା ଦରକାର। ସମ୍ପୃକ୍ତ ଥାନାଧିକାରୀ, SP Balangir ନିଶ୍ଚିତ ଭାବେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଅଫିସରମାନଙ୍କୁ ସାମ୍ବାଦିକମାନେ ଆତଙ୍କିତ କରି ଆଉ କାମ କରାଇଦେବେ ନାହିଁ, ଏଇଟା ଜଳ ଜଳ ଜଣାପଡ଼ୁଛି। ବଲାଙ୍ଗୀର ଖପ୍ରାଖୋଲ ଗ୍ରାଉଣ୍ଡ ଜିରୋରୁ state bureau head Dhananjay Mishra, GTV Bharat.